ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ସିପୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ମୁଁ ଆସିଥିଲି ଆଜି ଗୋଟେ ବେଳୁ ବାହାରିକି ଗାଡ଼ି ଧରିକି ଭୁବନେଶ୍ୱର। ତ ମୁଁ ଅଛି ସମ ରାସ୍ତା ଆଗରେ, କାହିଁକିନା ମୁଁ ସେଇ ଧୂପକାଠି ହିଁ ଧରିକି ଆସିଥିଲି। ତ ଏଇ ପାଖରେ ମୋର ଗୋଟେ ବରଗଛ ଅଛି, ପଛରେ ଦୋକାନ ଗୋଟେ ଅଛି। ମୁଁ ଯାଇଥିଲି ପାଣି ଫାଣି ପିଇବା ପାଇଁ, ତ କାହିଁକିନା ମୋତେ ଟିକେ ଭୋକ ଲାଗିଲା, କାହିଁକିନା ଘରେ ବି ଖାଇଦେଇକି ସାଙ୍ଗମାନେ ଆସିଥିଲି। ତ ମୋତେ ଯେହେତୁ ଭୋକ ଲାଗିଲା, ମୁଁ ଯାଉଛି ଗୋଟେ ଦୋକାନକୁ, କ'ଣ ଟିକେ ଥଣ୍ଡା ଫଣ୍ଡା ଟିକେ ପିଆ ପିଇ କରିକି ଆସିବି। ତ ମୁଁ ଯାଇଥିଲି, ଥଣ୍ଡା ଫଣ୍ଡା ସବୁ ପିଆ ପିଇ କରିକି ଆସିଲି। ତ ସାଙ୍ଗମାନେ, ଏଇ ଯେଉଁ ରାସ୍ତାଟା ପୁରା ରଫ୍ ରାସ୍ତା ସାଙ୍ଗମାନେ, ଟୋଟାଲ ବାଗ ନାହିଁ, ପୁରା ମାନେ ଅଡ଼ ରାସ୍ତା ସାଙ୍ଗମାନେ। ତ ସେଇଥିରେ ଯେଉଁ ଗାଡ଼ି ଆଣିବାଟା ଯେଉଁ କଷ୍ଟ, ତ ସାଙ୍ଗମାନେ କୁହନା। ସାଙ୍ଗମାନେ, ଆମ ଗାଁରେ ଯେଉଁ ଆଖୁ କୋଳି ମିଳି, ଏଠି ବି ସେମିତି ଆଖୁ କୋଳି। ମାନେ ମୁଁ ବାଟରେ ଗଲା ସବୁ ଦେଖନ୍ତୁ, ମାନେ ଆଖୁ କୋଳି ଯେଉଁ ଆମର ଜଙ୍ଗଲରେ ଯେମିତି ହୁଏ, ଏଠି ବି ସେମିତି ଆଖୁ କୋଳି ହେଇଛି। ତ ଆକୁ ଧରିକି ଆମେ ଖାଇବା ଏଇନେ, ତ ମାନେ ତୋଳିକି ୟାକୁ ଖାଇବା। ଦେଖନ୍ତୁ, ଯାହା ହଉ ମାନେ ଭଲ ଜିନିଷଟେ ସାଙ୍ଗମାନେ ମିଳିଲା ମୋତେ, କାହିଁକିନା ଏ ଜିନିଷ ଖାଇଲେ ବି ଭଲ, ଝାଡ଼ା ପାଇଁ ଭଲ। ଆମ ଗାଁରେ ହେଇଥିଲା, କିନ୍ତୁ ମୁଁ କେତେବେଳେ ଯାଇପାରେନି। ଓହୋ, ପଡ଼ିଗଲା। ତ ସାଙ୍ଗମାନେ, ଏଥରେ ଯେଉଁ ମାନେ ଏଠି ତ ଅଳ୍ପ ଅଳ୍ପ ହେଇଛି, ଗାଁରେ ଯେତେବେଳେ ବହୁତ ବହୁତ ହେଇଥିବ, ଆମେ ଯେତେବେଳେ ତୋଳିକି ଏখাନେ ଆଣିବୁ ମାନେ ଅଧିକା ଜରିରେ, ସେଥିରେ କ'ଣ ହେବ ନା ସାଙ୍ଗମାନେ, ଗୋଟେ ପାଣ୍ଡରା ପୋକ ଦେଖନ୍ତୁ ସାଙ୍ଗମାନେ। ତ ପାଣ୍ଡରା ପୋକ ଯେଉଁ ନାହିଁ କି, ପାଣ୍ଡରା ପୋକରା ଗୋଟେ ଗୋଟେ ରହିଯାଇ, ଆମେ ସେଥିରେ ଖାଇଦେବୁ। ଆଉ ଏ ଯେଉଁ ସାଙ୍ଗମାନେ, ଆପଣ ଯେଉଁ ଗନ୍ଧେୟ ସାଙ୍ଗମାନେ ପାଟି ଆଉ କୁହନା। ଆକୁ ସାଙ୍ଗମାନେ, ଆପଣମାନେ ମଞ୍ଜି ଖାଇଲେ ଚଳିବ ବି, ମଞ୍ଜି ନ ଖାଇଲେ ଚଳିବ। ଦେଖ କେତେ ହେଇଛି ବୁଦା ମୂଳେ ସାଙ୍ଗମାନେ, ଦୁଶୁନି ସିନା, କିନ୍ତୁ ପ୍ରବଳ କୋଳି ହେଇଛି ସାଙ୍ଗମାନେ। ତ ଖାଇବାକୁ ମାନେ ବହୁତ ଟେଷ୍ଟ ଏ କୋଳି। ଆପଣମାନଙ୍କ ଗାଁରେ ଯଦି କେଉଁଠି ଜଙ୍ଗଲ ହେଇଛି, ତାହେଲେ ଆପଣ ବି ଯାଇକି ଖାଆନ୍ତୁ, ଏ କୋଳି ବହୁତ ଟେଷ୍ଟ। ମଞ୍ଜିରା ସାଙ୍ଗମାନେ 4ଟା 6ଟା ମଞ୍ଜି ସାଙ୍ଗମାନେ। ତ ଗାଁରେ ଯଦି ନ ଖାଇପାରିଲି, ଭୁବନେଶ୍ୱରରେ ଆସିକି ବି ଖାଇପାରୁଛି ମୁଁ। ନା ଅଠା ସାଙ୍ଗମାନେ ପ୍ରବଳ ହେବ, ଆଉ କ୍ଷୀର ମାନେ କ୍ଷୀରରା ଆଉ ଧଳା ଧଳା ଅଠା ୟାର, ଆଉ କ୍ଷୀର ନାହିଁ, ଧଳା ଧଳା ଅଠା। ଆଉ ମାନେ ଏଠି ବି କଲରା ଗଛ ଅଛି। ତ ଏ କୋଳିଟିର କ'ଣ କହିଲେ କଣ୍ଟା ଏଠି ପ୍ରବଳ ବି। ଆମ ଗାଁରେ ଯେତେବେଳେ ଥବ ଏଇ ସାଇଜ୍ ସବୁ କଣ୍ଟା ଥବ, ସେ କଣ୍ଟାରା କ'ଣ କହିଲ ମାନେ ଫୋଡ଼ି ହେଇଯିବ ଚପଲରେ, ଚପଲରେ ଫୋଡ଼ି ହେଲେ ପୁରା ରକ୍ତ ଫକ୍ତ ବୋହିକି ପୁରା ଇଏ ହେଇଯିବ। ତ ଯାହା ହଉ, ଏଠି କୋଳି ଯୋଡ଼ି ମିଳିଲା ଖାଇବାକୁ, ମୋତେ ଭଲ ଲାଗିଲା। ଏରା ସବୁ ଖାଲି ଧୂପକାଠି ଗୁଣ୍ଡ। ଏପାଟେ ତ ମେସିନ୍ ଲାଗିଛି, ସେପାଟେ 3ଟା ମେସିନ୍। ଭିତରେ ମୁଁ ଗୋଟେ ଜାଗାକୁ ଆସିଥିଲି ଆମର ସମ ପାଖାପାଖି। ତ ଏ ଭିତରେ ଫୁଲ ଗଛ ସବୁ ମାନେ ଗଛ ବୁଛ ଅଛି, ଏଠି ବିକା ବିକି ସବୁ କିଛି ହେଉଛି। ତ ଦେଖନ୍ତୁ ସାଙ୍ଗମାନେ, ଏଠି ଗୋଟେ ମାନେ ହାତୀ ଭଳିଆ ହେଇଛି, ଏଇଟା ମୁଁ ଦେଖେଇବି। ତ ଦେଖନ୍ତୁ, ଏଇଟା ମାନେ ହାତୀ ଭଳିଆ ହେଇଛି, ମାନେ ଗଛଟାକୁ ଭଲ ବାଗରେ ବି ସଜେଇଛନ୍ତି। ଏଇଟା କାନ, ଏଇଟା ଶୁଣ୍ଢ। ତ ଭାଇ ଆମର ସେପାଟେ ବି ଅଛନ୍ତି, ଭଲ ଭଲ ଫୁଲ ଏଠି ଗଛ ଅଛି। ତାପରେ ସବୁ କିଛି ମାନେ ଗଛ ଭେରାଇଟି ଗଛ ବି ଦେଖିବାକୁ ମିଳିବ। ତାଙ୍କ ଷ୍ଟୋର ରୁମ୍ ଏଇଟା। ତ ଏଠି ଅଛି ଆମର ସଜନା ଗଛର ସଜନା ଯେଉଁ ଶାଗ, ସେଇଟା ହିଁ ଗଛ ଏଗୁଡ଼ା। ତ ସବୁ କିଛି ଭେରାଇଟି ଅଛି। ତ ଭାଇ ଆମର ସେଠି ମେଡ଼ିସିନ ମାନେ ଦେଉଛନ୍ତି। ଭାଇ, ଏଇଟା ଯାହାହେଲେ ଫୁଲ ଗଛ ଯେଉଁ ଆମର ଗୋଲାପ ଗୁରା କ'ଣ କେତେ ଆସିବ? 80। ଆଉ ଯେଉଁ ଶାଗ ଗଛ, ଏ ଯେଉଁ ସଜନା ଛୁଇଁ 120, 25 ଟଙ୍କା ନୁହେଁ? ତ ସଦାବେଳେ ଭାଇ, ଏଇଟା କ'ଣ ସଦାବେଳେ ମେଡ଼ିସିନ ଦେଉଛ? ଭାଇ କହିଲେ କି ସଦାବେଳେ ମେଡ଼ିସିନ ଦେଉଛନ୍ତି। ତ ସବୁ ଭେରାଇଟି ନଡ଼ିଆ ଗଛ ବି ଅଛି, ଆମ୍ବ ଗଛ ବି ଅଛି। ତ ଏଇଟା ଗୋଟେ କୋଳି ଗଛ। ତ ସାଙ୍ଗମାନେ, ଏଇଟା ହେଉଛି ଗୋଟେ କୋଳି ଗଛ, କିନ୍ତୁ ଏଇ ଗଛଟା କୋଳିଟା ନାଁ ମୋର ମନେ ପଡ଼ୁନି, କିନ୍ତୁ ଆମରି ଗାଁରେ ଅଛି, ସେତେଟା ବି ମନେ ପଡ଼ୁନି। ତା ସାଙ୍ଗମାନେ, ଏଇଟା ବି ଉଆଉ ଗଛ। ତ ସବୁ ଏଠି ସବୁ ମାନେ ସବୁ ଶୋ ଗଛ ଗୁରା ସବୁ। ତ ଏଇଟା ଗୋଟେ ବି ଶୋ ଗଛ, ବହୁତ ସୁନ୍ଦର ବି ଲାଗୁଛି। ତ ଏଠି ସବୁ ଗୋଲାପ, ମନ୍ଦାର ଏଠି ସବୁ ଅଛି, ନାଲି ଧଳା ସବୁ କିଛି ଏଇଠିକିନା ଅଛି। ଆଶା କରୁଥିବି ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଭାଇ, ତମେ ମୋ ଭିଡ଼ିଓ ସଦାବେଳେ ଦେଖୁଛ କିନ୍ତୁ ସବସ୍କ୍ରାଇବ୍ କରୁନ, ତ ଭାଇ ସବସ୍କ୍ରାଇବ୍ କରିଦିଅ। ତ ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ, ପୁଣି ଦେଖା ହେବାକୁ ନୂଆ ଭିଡ଼ିଓରେ।